ଆଜି ଆମେ ଏହି ପ୍ରେସ୍ କନଫରେନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ମର୍ଡର ଅପରାଧ ଘଟଣାର ତଦନ୍ତ ଏବଂ ତଦନ୍ତ ଯୋଗୁଁ ପାଖାପାଖି 30-35 ଘଣ୍ଟାରେ ତାର ଡିଟେକ୍ସନ୍ ଏଟା ତା ବିଷୟରେ ଆମେ ସୂଚନା ଦେବା ପାଇଁ ଆଜି ପ୍ରେସ୍ ବାର୍ତ୍ତା ଆମନ୍ତ୍ରିତ କରିଛୁ। ଏଇ ମର୍ଡର କେସ୍ ମୁସ୍କିଲ ଥିଲା, ଲିଡ୍ କମ୍ ଥିଲା। ପରଦିନ 13 ତାରିଖକୁ ଏଟା କନ୍ଦରପୁର ପୁଲିସ ଷ୍ଟେସନ ଏରିଆରେ କାଠଯୋଡ଼ି ରିଭର ପାଖରେ ଜଣେ ଲେଡ଼ିର ପାଖାପାଖି କୌଣସି ମିସିଂ ରିପୋର୍ଟ ନାହିଁ କିମ୍ବା ଆଜି ସୁଦ୍ଧା କିଛି ରିପୋର୍ଟ ପାଇଲେନି। ବହୁତ ଆମେ ଚେଷ୍ଟା କଲୁ। ଫାର୍ଷ୍ଟ ଏଇ ପ୍ରକାର କେସ୍ରେ ଫାର୍ଷ୍ଟ ଆଇଡେଣ୍ଟିଫିକେସନ୍ ହୁଏ ଯେ କିଏ ଅଛି, ତାପରେ ତା ପାଖାପାଖି ବ୍ୟାକଗ୍ରାଉଣ୍ଡ ଦେଖିଲା ବେଳେ କିଏ ଲୋକ ଅଛି, କିଏ ଗାୟବ ଅଛି, କେଉଁ ସମ୍ପର୍କ ଥିଲା, ତାପରେ ହିଁ ମିଳିପାରେ। କିନ୍ତୁ ଏଠି କିଛି ମିଳିଲା ନାହିଁ। ତ ବିଚିତ୍ର କଥା ଯେ ଆକ୍ୟୁଜ୍ଡ ଆଗରୁ ଧରା ପଡ଼ିଲା, ଖୋଜ ପାଇଲୁ, ପୁରା ରାତ୍ରି ଓ ଦିନ ଲାଗିଲେ ସମସ୍ତେ ଏବଂ ଆକ୍ୟୁଜ୍ଡ ଆଗରୁ ଆସର୍ଟେନ୍ ହେଲା ଆଉ ଆକ୍ୟୁଜ୍ଡ ହିଁ ଲାଷ୍ଟରେ କହିଲା ଇଏ କିଏ ଅଛି। ତ ସେଟା ପାଇଁ ଲୋକ ଏଟା ଇଣ୍ଟରେଷ୍ଟିଂ ବି ହେବ ସେଟା ଏ ଯୋଉ ଇନଭେଷ୍ଟିଗେସନ୍ ହିସାବରେ ଏବଂ ଲୋକମାନଙ୍କୁ ଏଟା କନଫିଡେନ୍ସ ବି ଆସିବ ଯେ ପୁଲିସ ଏଟା ତଦନ୍ତ କରୁଛି। ସେ ବିଷୟରେ ଯେଉଁ ସବିଶେଷ ତଥ୍ୟ ଆମର ଡିସିପି କଟକ ଯେ ଏଇ ଅନୁସନ୍ଧାନ ଗୋଟେ ଯେଉଁ ଅନୁସନ୍ଧାନ ଅପରେସନ୍ ଥିଲା ତାକୁ ଲିଡ୍ କରିଥିଲେ, ସେ ସବିଶେଷ ଆପଣଙ୍କୁ କହିବେ।
ଡିଟେକ୍ସନ ଗୋଟେ ଭଲ ଏକ୍ସାମ୍ପଲ ଅଛି ମେଟିକୁଲସ୍ ଇନଭେଷ୍ଟିଗେସନ ଆଉ cooperation between Odisha Police and Gujarat Police, cooperation between different district polices in Odisha and cooperation between police and community at large. ଇଏ କେସ୍ରେ ଯେମିତି ସାର୍ କହିଲେ କି କନ୍ଦରପୁର ଥାନା ଏରିଆରେ ଗୋଟେ କାଠଯୋଡ଼ି ନଦୀ ରିଭର ବ୍ୟାଙ୍କରେ ଗୋଟେ ଡେଡ୍ ବଡି ରିକଭର ହେଇଥିଲା। ମହିଳାଙ୍କର ସେଟା ମୃତକଙ୍କର ଡେଡ୍ ବଡି ଥିଲା। ତାପରେ ତାକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ତାପରେ ତାଙ୍କର ଡେଡ୍ ବଡି ଉପରେ ବହୁତ ସ୍ପେସିଫିକ୍ ଟାଟୁସ୍ ମଧ୍ୟ ଥିଲା, ଯୋଉଟା କି ତାକୁ ୱାଇଡ୍ ପବ୍ଲିସିଟି ଦିଆଯାଇଥିଲା ଆପଣଙ୍କର ମାଧ୍ୟମରୁ। ତାପରେ ସ୍ପଟରେ ଆଇଆଇସି, ଏସିପି ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ସମସ୍ତ ମାନେ ପହଞ୍ଚିକି ଇନଭେଷ୍ଟିଗେସନ କରିଥିଲେ, ଏଭିଡେନ୍ସେସ୍ କଲେକ୍ଟ କରିଥିଲେ। ତାପରେ ମଲ୍ଟିପଲ ଟିମ୍ସ ଆମେ ଏରିଆରେ ସିସିଟିଭି ଫୁଟେଜ ଭେରିଫାଇ କରିବା ପାଇଁ ଫର୍ମ କରିଥିଲୁ। ନେବରିଂ ପୁଲିସ ଷ୍ଟେସନ୍ସକୁ ମଧ୍ୟ ଯେଉଁ ପର୍ସନ୍ସ ମିସିଂ ରହୁଛି ତାଙ୍କର ଏଣ୍ଟ୍ରିକୁ ଭେରିଫାଇ କରିଥିଲୁ। ଡିଫରେଣ୍ଟ ଗ୍ରାମ ପଞ୍ଚାୟତ ପାଖାପାଖି ଆମେ ଲୋକମାନେ ପାଖରେ ମଧ୍ୟ ପହଞ୍ଚିଥିଲୁ। ତାହେଲେ ବି କୌଣସି କ୍ଲୁ ଏ କେସ୍ରେ ମିଳିନଥିଲା। ତ ମୁଁ ଜଣାଇବି କେମିତି କମ୍ୟୁନିଟି ପାର୍ଟିସିପେସନ ଯୋଗୁଁ ଇଏ କେସ୍ ସ୍ପଟରୁ ଗୋଟେ ନ୍ୟୁ ଷ୍ଟାର ଟେଲର୍ସରେ ଗୋଟେ ପେପର ରିସିପ୍ଟ ଗୋଟେ ମିଳିଥିଲା, ଯୋଉଟା କି ନୂଆ ସାର୍ଟ और ପ୍ୟାଣ୍ଟ ଥିଲା, ସେଥିରେ ଷ୍ଟିଚ୍ ହେଇକି ଇଏ ସ୍ଲିପ୍ଟା ଥିଲା। ସେ ସ୍ଲିପ୍ଟା ଗୋଟେ 4 ଡିଜିଟ୍ ନମ୍ବର ବି ଲେଖା ହେଇଥିଲା। ତ ସେଇଟା ଆମର ଫର୍ଷ୍ଟ ଇନଭେଷ୍ଟିଗେସନ ପଏଣ୍ଟ ଥିଲା, ଯେତେବେଳେ ଆମର ଡେଡ୍ ବଡିରେ ଆମେ ଆଇଡେଣ୍ଟିଫିକେସନ ଆମେ କରିପାରିଲୁ ନାହିଁ।
ସେଠି କୋଉଠି ନ୍ୟୁ ଷ୍ଟାର ଟେଲରରେ କୋଉ ଜାଗାରେ କୋଉ ପ୍ରଦେଶରେ କିଛି ଲେଖା ହେଇନଥିଲା ସାର୍।
ତ କିନ୍ତୁ କୌଣସି ଡିଟେଲ ତା ବିଷୟରେ ଲେଖା ହେଇନଥିଲା କି ଏଟା କୋଉ ଷ୍ଟେଟ୍ ଅଛି କିମ୍ବା ତାଙ୍କର ମୋବାଇଲ ନମ୍ବର କ'ଣ ଅଛି, କ'ଣ ଆଡ୍ରେସ୍ ଅଛି, ସେଟା ଲେଖା ହେଇନଥିଲା। ଏଟାକୁ ମଧ୍ୟ ଆମେ ଆମର ମିଡିଆ ମାଧ୍ୟମରୁ ଆମେ ସର୍କୁଲେଟ୍ କରିଥିଲୁ और ୱାଇଡ୍ ପବ୍ଲିସିଟି ଦେଇଥିଲୁ। ତାପରେ ଆମେ ନ୍ୟୁ ଷ୍ଟାର ଟେଲର ଗୁଗଲରେ ମଧ୍ୟ ସର୍ଚ୍ଚ କରିଥିଲୁ और ଓଡ଼ିଶାରେ ମଧ୍ୟ ସିମିଲାର ନେମ୍ସ କିମ୍ବା ଏକ୍ଜାକ୍ଟ ନେମ୍ସରେ ପାଖାପାଖି 10ଟା ଦୋକାନକୁ ଭେରିଫାଇ କରିଥିଲୁ, କିନ୍ତୁ ଇଏ ଡିଜାଇନରେ ସ୍ଲିପଟା କୋଉଠି ବି ମ୍ୟାଚ୍ କରୁନଥିଲା। ତାପରେ ଯେହେତୁ ଏଟା ୱାଇଡଲି ସର୍କୁଲେଟ୍ ହେଇଥିଲା, ତ ଯୋଉ ନମ୍ବର ବି ମୁଁ ମୋର ଦେଇଥିଲି, ସେ ନମ୍ବରରେ ଜଣେ ଲୋକ ମେସେଜ କଲା କି ଏମିତି ଗୋଟେ ଦୋକାନ ଭଞ୍ଜନଗର ଏରିଆରେ ପାଖାପାଖିରେ ଅଛି। ଏଇଟା ସେ ଜାଣିବାକୁ ପାଇଲା ଆପଣଙ୍କର ନ୍ୟୁଜରେ ଗୋଟେ ୟୁଟ୍ୟୁବ କମେଣ୍ଟକୁ ଦେଖିକି ସେ ଜାଣିବାକୁ ପାଇଲା। ସେ ମୁଁ ପ୍ରେସ୍ ନୋଟରେ ସେଟାକୁ ଆଡ୍ କରିଦେଇଛି। ତ ଏଟାକୁ ଦେଖିକି ମୁଁ ଗଞ୍ଜାମ ପୁଲିସକୁ ରିକ୍ୱେଷ୍ଟ କରିଲି। ଏସଡିପିଓ ଭଞ୍ଜନଗର ଇଏ ଦୋକାନକୁ ଲୋକେଟ୍ କଲେ। ତାପରେ ଆଇଆଇସି ଜଗନ୍ନାଥ ପ୍ରସାଦ, because ଏଟା ଜଗନ୍ନାଥ ପ୍ରସାଦ ଏରିଆରେ ଥିଲା ଏ ଦୋକାନଟା, ତ ଆଇଆଇସି ଜଗନ୍ନାଥ ପ୍ରସାଦ ସେ ଦୋକାନରେ ଗଲେ और କିନ୍ତୁ ସେଠି ବି ଦେଖିଲେ କି ଏ ରିସିପ୍ଟଟା ଡିଜାଇନ ମ୍ୟାଚ୍ କରୁନଥିଲା। କିନ୍ତୁ ସେ ଟେଲର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ଆମକୁ ଦେଲା କି ଇଏ ପ୍ରକାରରେ ଯୋଉ ସ୍ଲିପ୍ ଅଛି, ପେପର ସ୍ଲିପ୍, ଏଟା ଗୁଜରାଟରେ ୟୁଜ୍ ହଉଛି, because ସେ ଆଗରୁ ଗୁଜରାଟରେ କାମ କରିଥିଲା। ସେ ଜାଣୁଥିଲା କି ଯୋଉ ବି ନୂଆ ଷ୍ଟିଚ୍ କ୍ଲଥ୍ସ ରହୁଛି, ସେଥିରେ ବ୍ୟାକ୍ ସାଇଡ୍ରେ ସେଟା ପେପର କ୍ଲିପ୍, ପେପର ରିସିପ୍ଟକୁ ସେମାନେ ଷ୍ଟିଚ୍ କରନ୍ତି। ତ ସେଥିପାଇଁ ଆମେ ଗୁଜରାଟ ପୁଲିସ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ।
और ଗୁଜରାଟ ପୁଲିସ ଆମକୁ ବହୁତ ଆକ୍ଟିଭଲି ଆସିଷ୍ଟ କଲା और ସେମାନେ ମଧ୍ୟ जो ସୁରତରେ ଗୁଡ଼େଇ ନ୍ୟୁ ଷ୍ଟାର ଟେଲର୍ସକୁ ସେମାନେ ଭେରିଫାଇ କଲେ, ପୁରା ଦିନ ଲଗାଇଲେ। ସାତ ଆଠଟା ସପ୍ ଭେରିଫାଇ କରି ସାରିଲା ପରେ ଇଏ जो ଡିଜାଇନ ଥିଲା, जो ଆମେ ସ୍ପଟରେ ପାଇଥିଲୁ ପେପର ରିସିପ୍ଟଟା, ଏଟା ମ୍ୟାଚ୍ କଲା और ସେ ଦୁକାନଟା ଆମେ ଖୋଜିବାରେ ସଫଳ ହେଲୁ। ତାପରେ ଆମେ जो ସିରିଏଲ ନମ୍ବର ଲେଖା ହେଇଥିଲା ରିସିପ୍ଟ ଉପରେ 3833, ସେଟାକୁ ଭେରିଫାଇ କଲୁ। ସେଥିରେ ବି ଆମକୁ କେବଳ ଗୋଟେ ନିକନେମ୍ ମିଳିଲା, ବାବୁ ବୋଲିକି ନିକନେମ୍ ମିଳିଲା। ଅନ୍ୟ ଡିଟେଲଟା ସେ ଟେଲର ପାଖରେ ନଥିଲା। କିନ୍ତୁ ସେ ଗୋଟେ ଭଲ କ୍ଲୁ ଦେଲା କି ତାକୁ 100 ଟଙ୍କା ଏଜ ଏକ୍ସଚେଞ୍ଜ ରିଟର୍ନ କରିବାର ଥିଲା ବାବୁକୁ और ସେ 100 ଟଙ୍କା ସେ ଗୋଟେ ମୋବାଇଲ ନମ୍ବର ଦେଇଥିଲା, ସେଥିରେ ଇ ୱାଲେଟରେ ସେ ଦେଇଥିଲା। ସେ ଇ ୱାଲେଟ जो ମୋବାଇଲ ନମ୍ବର ଥିଲା, ତାକୁ କଣ୍ଟାକ୍ଟ କଲା ପରେ ଆମେ ବାବୁରେ ଡିଟେଲ୍ସ ଜାଣିବାକୁ ପାଇଲୁ କି ସେ ଜଣେ ହେଉଛି ଜଗନ୍ନାଥ ଦେହୁରୀ, 27 ଏଜ୍ और ତାଙ୍କର ଗାଁ ହେଉଛି ଭିତର ସବାଲା, ମହାକାଲପଡ଼ା ଥାନା ଏରିଆ और କେନ୍ଦ୍ରାପଡ଼ା ଏରିଆରେ ଇଏ ଲୋକ ଅଛନ୍ତି। ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କଲୁ, ଫର୍ଦର ଇଣ୍ଟେଲିଜେନ୍ସ କଲେକ୍ସନ କଲୁ, ତ ଆମକୁ ଜଣା ପଡ଼ିଲା କି ଇଏ ବର୍ତ୍ତମାନ ଇଏ ଇନସିଡେଣ୍ଟ କଲା ପରେ ଆଉ ଥାରୁ ରିଟର୍ନ ହେଉଛି ସୁରତ ପଟେ और ये ବର୍ତ୍ତମାନ ଟ୍ରେନରେ ସେତେବେଳେ ଥିଲା ଗତକାଲି ରାତ୍ରିରେ ସମୟରେ। ତାପରେ ଆମକୁ ଜଣା ପଡ଼ିଲା କି ଏ ଟ୍ରେନ୍ ବର୍ତ୍ତମାନ ରାୟଗଡ଼ା ପାଖାପାଖି ଅଛି। ତ ଆମେ ରାୟଗଡ଼ା ପୁଲିସ, ଏସପି ରାୟଗଡ଼ା କୁ ରିକ୍ୱେଷ୍ଟ କଲୁ और ରିକ୍ୱେଷ୍ଟ କଲୁ କି ତାକୁ ଆପ୍ରିହେଣ୍ଡ କରିବା ପାଇଁ। ତ ଇମିଡିଏଟଲି ଏସଡିପିଓ ରାୟଗଡ଼ା और ତାଙ୍କର ଟିମ୍କୁ ନେଇକି ସେ ଟ୍ରେନରେ ବୋର୍ଡିଂ କଲେ, ବୋର୍ଡ ହେଲେ और ଭେରିଫାଇ କଲେ, ବଡ଼ ଡିସ୍କ୍ରିଟଲି ଭେରିଫାଇ କଲେ और ଫାଇନାଲି ତାକୁ ଡିଟେନ୍ କରିବାରେ ସଫଳ ହେଲେ। ତାପରେ ଆମେ ଆମର ଟିମ୍ ପଠାଇଛୁ, ସେ ଟିମ୍ ଜଗନ୍ନାଥ ଦେହୁରୀକୁ ନେଇକି ରିଟର୍ନ ହେଉଛି, ବର୍ତ୍ତମାନ ପହଞ୍ଚିବା ଉପରେ ଅଛି। ଫର୍ଦର ଭେରିଫିକେସନ और इंट्ରୋଗେସନ ରେ ଜଣା ପଡ଼ିଲା କି ଇଏ जो ହଉଛି ଜଗନ୍ନାଥ ଦେହୁରୀ जो ହଉଛି, ଇଏ ଡିସିଜ୍ଡ ରେ ବ୍ରଦର ଇନ୍ ଲ ଅଛନ୍ତି। ଏଟା ଆମର ତଦନ୍ତରେ ସାମ୍ନାକୁ ଆସିଲା କି ତାଙ୍କର ଭାଇ ହଉଛି ବଲରାମ ଦେହୁରୀ, ସେ ମଧ୍ୟ ଇଏ କେସରେ ଇନଭଲ୍ଭ ଅଛି। ବଲରାମ ଦେହୁରୀରେ ୱାଇଫ ହଉଛି ଏ କେସରେ ଡିସିଜ୍ଡ। और ଫର୍ଦର ଇନଭେଷ୍ଟିଗେସନ ଆମକୁ ଜଣା ପଡ଼ିଲା କି ଏ କେସରେ ଟୋଟାଲ ତିନି ଆକ୍ୟୁଜ ଅଛନ୍ତି। ଦୁଇ ରିଅଲ ବ୍ରଦର୍ସ ଅଛନ୍ତି, ବଲରାମ ଦେହୁରୀ और ଜଗନ୍ନାଥ ଦେହୁରୀ, ଆଉ ଜଣେ ତାଙ୍କର କଜନ ବ୍ରଦର ଅଛନ୍ତି ହ୍ୟାପି ଦେହୁରୀ। और ये କେସରେ ଆମେ କେନ୍ଦ୍ରାପଡ଼ା ପୁଲିସରୁ ବି ହେଲ୍ପ ନେଲୁ ବଲରାମ ଦେହୁରୀକୁ ଗତକାଲି ରାତିକୁ ଧରିବା ପାଇଁ। ତାପରେ ଫାଇନାଲି ମୋଟିଭ ଜାଣିବା ପାଇଁ ସମସ୍ତଙ୍କର ଇଣ୍ଟ୍ରୋଗେସନ କରାଗଲା। ଇଣ୍ଟ୍ରୋଗେସନରେ ଜଣା ପଡ଼ିଲା କି ଏଟା ଗୋଟେ କ୍ରନିକ ମ୍ୟାରିଟାଲ ଡିସ୍ପ୍ୟୁଟ ଥିଲା ବଲରାମ ଦେହୁରୀ और ତାଙ୍କର ୱାଇଫ ମଝିରେ, because Balaram doubt କରୁଥିଲା କି ତାଙ୍କର ୱାଇଫର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି। ତ ସେଥିପାଇଁ ଏ ଡିସ୍ପ୍ୟୁଟ ଯୋଗୁଁ ସେମାନେ ଏମିତି ପ୍ଲାନ୍ କଲେ। ଫର୍ଦର ଇନଭେଷ୍ଟିଗେସନ ଏ କେସରେ ଚାଲିଛି। ତିନି ଲୋକ जो ଆପ୍ରିହେଣ୍ଡ ହେଇଛନ୍ତି, ସେମାନଙ୍କୁ ଆମେ ଆଜି ଫରୱାର୍ଡ କରିବା ପାଇଁ ପେପର ୱାର୍କ କରୁଛୁ और जो भी ଇନଭେଷ୍ଟିଗେସନ ଫର୍ଦର ଡିଟେଲ ଜଣା ପଡ଼ିବ, ସେଟା ଆମେ ଜଣାଇବୁ।
ଇନଭେଷ୍ଟିଗେସନ ହିସାବରେ ଆପଣ ଦେଖନ୍ତୁ, ଏସବୁ ସାଇମଲ୍ଟେନିୟସଲି ଏବଂ ମୁଭିଂରେ ହେଉଛି। 30 ଘଣ୍ଟା ହେଇଛି। ଏକ जो ଲୋକ ଯୋଉଠି ଲିଡ୍ ମିଳୁଛି, ସେ ଅନ୍ୟକୁ କହିପାରୁନି, ଆମେ ତୁରନ୍ତ ତାକୁ ବ୍ଲାକ୍ କରିଦେଉଛୁ। ଏଟା ନାହିଁ ଯେ ଲୋକ ମିଳିଛି, ତାପରେ କହିବ, ତାପରେ ଭାଇକୁ ଯିବ। ନାହିଁ, ସେ ଲୋକ ବି ରାସ୍ତାରେ ଅଛି, ମୋ ପାଖରେ ଆସୁଛି, ତାର ଇଣ୍ଟରୋଗେସନ ହେଇସାରିଲା, ସେ ଲିଡ୍ କଲା ଯେ ଏଟା ମୋ ଭାଇ କରିଛି କେନ୍ଦ୍ରାପଡ଼ାରେ। ଭାଇ ରାତ୍ରି କେନ୍ଦ୍ରାପଡ଼ାରେ ଆରେଷ୍ଟ ହେଇଗଲେ। ଏକ ଲୋକ ଯୋଉ ଖବର ଦେଉଛି ଆଉ ଯାହା ଅଛି, ସେ ନେକ୍ସଟକୁ କଣ୍ଟାକ୍ଟ କରିପାରୁନି, ନେକ୍ସଟକୁ ପୁଲିସ ଅନଦର ପାର୍ଟି ପଡ଼ିଯାଉଛି। ଥାର୍ଡକୁ ଯାହାକୁ ମିଳିଲା, ସେ ଅଲଗା, ତାକୁ ଭିତରେ କଣ୍ଟାକ୍ଟ ବ୍ଲକ୍, ସେ ଥାର୍ଡ ପୁରା ସଲ୍ଭ ଅଛି ଆଉ ଫିଜିକାଲି ଏବେ ଆସୁଛନ୍ତି, ତାଙ୍କର ମୁଭିଂରେ ହିଁ ଏସବୁ ଇଣ୍ଟରୋଗେସନ ହେଉଛି। ତ ଫାଷ୍ଟ ଟ୍ରାକ୍ରେ 30 ଘଣ୍ଟାରେ ଏଟା ସଲ୍ଭ କରାହେଲା। ଇମ୍ପୋର୍ଟାଣ୍ଟ କ୍ଲୁ ଯେମିତି କହିଲେ ଯେ ଟେଲରରେ ଫେକ୍ ନାଁ ଦେଉଛି, ବାବୁ ଦେଇଛି, ନା କିଛି ନାଁ ଅଛି ନା କିଛି ନମ୍ବର ଅଛି, କିଛି ନାହିଁ। ବାବୁରେ ଏତେ ବଡ଼ ଗୁଜୁରାଟରେ, ଏତେ ବଡ଼ ଓଡ଼ିଶାରେ କେତେ କିଏ ଲୋକ ଅଛି, ସେଟା କିଛି ଜାଣି ହେବନି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, ଯାହା ତାକୁ ଟେଲରକୁ କିଛି ପଇସା ଯେ 100 ଟଙ୍କା ଫେରାଇବାର ଥିଲା, ତାର ଚେଞ୍ଜ ନଥିଲା, ସେ ଗୋଟେ ପେଟିଏମ୍ ଥ୍ରୁ ଦେଲା।
ତାହେଲେ କାହାର ସ୍ତ୍ରୀ ସିଏ? ବଳରାମ ମୁଁ ତ ଦେଢ଼ଶୁର
ଯାହାକୁ ଦେଇଛି ସେ ଲୋକକୁ ଧରାହେଲା।
ଦିଅର।
ସେ ଲୋକ ଇମିଡିଏଟଲି ଓ ବାବୁକୁ ଖବର କରିପାରିବ ନାହିଁ। ସେ ଲୋକର ଆମେ ପାଇଲୁ ବାବୁର କୋଉ ଫଟୋ ଅଛି, ତ ବାବୁ ଯାହା କହୁଛି, ତ ଯାହା ବାବୁ ହଉ କି ଯାହା ହଉ, ବାବୁ ବି ସେମିତି କିଛି ନାଁ ନାହିଁ। ତୁମକୁ ଯୋଉ ତୁମାର ଦୋସ୍ତର ପଇସା ମିଳିଲା, ସେ କିଏ? ସେ ଆମେ ତାର ଫଟୋ ପାଇଲୁ, ତାର ନମ୍ବର ପାଇଲୁ। ଇମିଡିଏଟଲି ନମ୍ବରକୁ ଯାହା ଏଟା ହେଇଛନ୍ତି, ସେ ଯାହା ଆସର୍ଟେନ୍ ହେଲା, ଏତେ ଜଲ୍ଦି ଆସର୍ଟେନ୍ ହେଲା, ତା ବହୁତ ଡିଟେଲ କରାହେଲା। ଜଣା ପଡ଼ିଲା ଯେ ଏ ଲୋକ କୋଉଠି ଆନ୍ଧ୍ରାରେ ଅଛି। ପୁଣି ଦେଖାଗଲା ବାରମ୍ବାର ଯେ ଏ ଲୋକର ଲୋକେସନ ଚେଞ୍ଜ ହେଉଛି। ତାପରେ ଡିସିପି ରାତ୍ରି ସେ ଲୋକେସନକୁ ଫର୍ଦର ଏନାଲାଇଜ କଲେ ଯେ ଲୋକେସନ ଚେଞ୍ଜ ହେଉଛି, ଏ କୌଣସି ଟ୍ରେନ୍ ପଟରି ଲାଗୁଛି। ତାପରେ ସେ ଲୋକେସନକୁ ଆଉ ଡିଟେଲ ରିଫାଇନ୍ କଲେ, ଟ୍ରେନ୍ କେବଳ ଟ୍ରେନ୍ ଲାଗୁନି, ଏଟା ପଟରି ଉପରେ ଚାଲିବାର ଟ୍ରେନ୍ ଲାଗୁଛି।
ତାପରେ ଫର୍ଦର ଡିଟେଲ ଏଟା କରିଲା ବେଳେ, ସେ ଟ୍ରେନଟା ଏଇ ଟାଇମିଂ କରିଲା ବେଳେ ପର୍ଟିକୁଲାର ଯେ ଏଇ ଟ୍ରେନ୍ ଥିବ, ଯୋଉ ଟ୍ରେନ୍ ଯାଉଛି। ତାପରେ ସେତେବେଳେ ଆନ୍ଧ୍ରାରେ ଥିଲା, ଆନ୍ଧ୍ରା ପରେ ବବଲି ଆଉ ରାୟଗଡ଼ା ଷ୍ଟେସନ ଆସିବାର ଥିଲା। ଏତେ ଲୋକ ଭିତରେ ପୁଲିସ ଦେଖ ଲୋକ କୋଉ ଲୋକ ଅଛି, ତାର ନମ୍ବର ଅଛି, ସେ ଲୋକ ତ ବ୍ଲାକ୍ ହେଇଗଲା, ତାକୁ ଖବର କରିପାରିବ ନାହିଁ। ଏତେ ଟ୍ରେନ୍ ଭିତରେ ଯଦି ବାଇଚାନ୍ସ କୌଣସି ଷ୍ଟେସନରେ ଓହ୍ଲାଇକି ପଡ଼ିବ ତ ଆପଣ ଏଟା ପୁରା ଜାଣୁନାହାନ୍ତି। ସୋ ପ୍ଲେନ୍ କ୍ଲଥରେ ଲୋକ ଚଢ଼ିଲେ, ଯେତେବେଳେ ଟ୍ରେନ୍ ମୁଭ୍ କଲେ ସେତେବେଳେ ଖୋଜିଲେ ଚୁପଚାପ।
From where, sir?
From Rayagada to Muniguda ପର୍ଯ୍ୟନ୍ତ ଧୀରେ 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 ଖୋଜିଲେ ସେଟା, ସୋ that କୌଣସି ଟ୍ରେନ୍ରେ ହଲଚଲ ନାହିଁ, ଟ୍ରେନ୍ ଚାଲୁଛି। ଟ୍ରେନ୍ ଚାଲିଲା ଚାଲିଲା ବେଳେ ମୁନିଗୁଡ଼ା ପର୍ଯ୍ୟନ୍ତ ସେମାନେ ଖୋଜି ବାହାର କଲେ ସେ ଟ୍ରେନ୍।
ସେ ରାୟଗଡ଼ା କାହିଁ ଆସୁଥିଲା?
ସେ ସୁରତ ଯାଉଥିଲା,
ଆପଣଙ୍କୁ ଯୋଉ ଟ୍ରେନ୍ ଯିବ, ସେ ଟ୍ରେନ୍ ଆଗରୁ ଆନ୍ଧ୍ରା ଗତି କରିବ, ତାପରେ ରାୟଗଡ଼ା ପଡ଼ିବ, ତାପରେ ଆଗେ ସୁରତ ପଟେ, ମାନେ ଆଗରୁ ଆନ୍ଧ୍ରାରେ ଚାଲିବ।
ସୁରତ ପଟେ।
ସାର୍, କେମିତି ହେଲା ମଡସ୍ ଅପରେଣ୍ଡି କେମିତି ଥିଲା?
କେମିତି ଆଣିଲେ?
କିଏ ଆଣିଲେ, କେମିତି ଧରା ପଡ଼ିଲା?
ସେ ଜଣା ପଡୁଛି କି ସେ ତିନୋ ଲୋକ ସ୍ପଟରେ ପ୍ରେଜେଣ୍ଟ ଥିଲେ और ये जो ଚାପଟ ନେଇକି ଆସିଥିଲା, ଜଗନ୍ନାଥ ସୁରତରୁ ଚାପଟ ନେଇକି ଆସିଥିଲା, ସେ ହିଁ ମୁଖ୍ୟ ଆଟାକ୍ କରିଛି ଭିକ୍ଟିମ ଉପରେ। ସେଟା ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଜଣା ପଡ଼ିଛି।
ସାର୍, ସେ ଏଠିକି କାହିଁକି ଆଣିଲେ ସାର୍? ତା ଘର ତ କେନ୍ଦ୍ରାପଡ଼ା, ସେ ଏଠିକି କାହିଁକି ଆଣିକି ତାକୁ ଡିସିଜ୍କୁ ଏଠି ମାରିଲେ?
ସେମାନରେ ପ୍ଲାନ୍ ଥିଲା କି ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ନା ହଉ, ସେଥିପାଇଁ ସେ ଦୂରେ ଆସିଥିଲେ, ଆଇସୋଲେଟେଡ ଜାଗା ଆଇଡେଣ୍ଟିଫାଇ କରିଥିଲେ और ଫେସ୍ କୁ ମଧ୍ୟ ଡିସଫିଗର କରିଥିଲେ।